Praise the Lord. କ'ଣ ଆପଣମାନେ ଚିନ୍ତିତରେ ଅଛନ୍ତି, ଦୁଃଖରେ ଅଛନ୍ତି, ନିରାଶରେ ଅଛନ୍ତି, ଅଭାବରେ ଅଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, ଆକାଶର ପକ୍ଷୀମାନଙ୍କୁ ଦେଖ, ସେମାନେ ବୁଣନ୍ତି ନାହିଁ କିମ୍ବା କାଟନ୍ତି ନାହିଁ କିମ୍ବା ଅମାରରେ ସଞ୍ଚୟ କରନ୍ତି ନାହିଁ, ମାତ୍ର ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଯୋଗାନ୍ତି। Wait a minute. ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, ତୁମମାନଙ୍କର ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଯୋଗାନ୍ତି। ମୋର ସ୍ୱର୍ଗସ୍ଥ ପିତା, ଆପଣମାନଙ୍କର ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଯୋଗାନ୍ତି। ଯଦି ଆମମାନଙ୍କର ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଯୋଗାନ୍ତି, ହେଲେ ଆମମାନଙ୍କୁ କାହିଁକି ଯୋଗାଇବେ ନାହିଁ? ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ନିରାଶ ହୁଅନ୍ତୁ ନାହିଁ, ଚିନ୍ତିତ ହୁଅନ୍ତୁ ନାହିଁ। ଆପଣମାନଙ୍କର ଚିନ୍ତାର ଭାର ତାଙ୍କ ଉପରେ ପକାନ୍ତୁ। ସେ ଆପଣମାନଙ୍କ ପାଇଁ ଚିନ୍ତା କରନ୍ତି। ସେ ଆପଣମାନଙ୍କର ଆବଶ୍ୟକତାକୁ ପୂର୍ଣ୍ଣ କରିବେ। ଆପଣମାନଙ୍କୁ ଆହାର ଦେବେ, ବସ୍ତ୍ର ଦେବେ, ଆପଣମାନଙ୍କୁ ଟଙ୍କା ଦେବେ, ଆପଣମାନଙ୍କୁ ପ୍ରତ୍ୟେକ ଆବଶ୍ୟକ ବିଷୟ ସେ ଯୋଗାଇବେ। କାରଣ ସେ ଆପଣମାନଙ୍କ ପାଇଁ ଚିନ୍ତା କରନ୍ତି। ସେ ଆପଣମାନଙ୍କର ସ୍ୱର୍ଗସ୍ଥ ପିତା ଅଟନ୍ତି। Amen. God bless you. ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।